ବିହାର ନୂଆ ମୁଖ୍ୟମନ୍ତ୍ରୀ ସାଜିଲେ ସମ୍ରାଟ ଚୌଧୁରୀ। ବିଜେପି ଲେଖିଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ବିହାରରେ ବିଜେପି ସିଏମ୍। ଆସନ୍ତାକାଲି ହେବ ଶପଥ ଗ୍ରହଣ। ବିହାର ସରିଲା ନୀତିଶ ରାଜ। ଇସ୍ତଫା ଦେଲେ ବିହାର ସବୁଠାରୁ ଲମ୍ବା ସମୟର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶଙ୍କ ପୁଅ ନିଶାନ୍ତ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ଥରେ ଡାକିଲା ଇସଲାମାବାଦ। ପୁଣି ଥରେ ଆମେରିକା ଇରାନ ଶାନ୍ତି କଥାବାର୍ତ୍ତାର ସମ୍ଭାବନା। ପାକିସ୍ତାନରେ ଦ୍ୱିତୀୟ ଥର ପିସ୍ ଟକ୍ ପାଇଁ ଆହ୍ୱାନ ଦେଲା ଇସଲାମାବାଦ। ଏବେ ବି ଯୁଦ୍ଧ ଘମାଘୋଟ ସ୍ଥିତି ଜାରି। ଧର୍ମ ବଦଳାଇଥିବାରୁ ଉଠିପାରୁନି ମୃତଦେହ। ଗତକାଲିଠାରୁ ଘରେ ସତ୍କାର ହେବା ଅପେକ୍ଷାରେ ରହିଛି ମର ଶରୀର। ନବରଙ୍ଗପୁର ରାଇଘର ଥାନା ଡୁମୁରିମୁଣ୍ଡା ଗାଁର ଘଟଣା। ଗାଁର ଉତ୍ତେଜନାମୂଳକ ସ୍ଥିତି। କୁଆଡ଼େ ଗଲେ ଲେଡି ଶାଢ଼ୀ ଲୁଟେରା ଗ୍ୟାଙ୍ଗ? ଅନୁଗୁଳ ପରେ ଏବେ ଟାର୍ଗେଟ ଆଉ କେଉଁ ସହର? ଅନୁଗୁଳ ବୟନିକା ସୋରୁମରେ କଳାକନା ବୁଲାଇବା ପରେ ଖୋଜିବାକୁ ଏବେ ଚାଲିଛି ତନାଘନା। ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଡେରାଡୁନ ମଧ୍ୟରେ ଯାତ୍ରା ସମୟକୁ 6 ଘଣ୍ଟାରୁ କମାଇ ପ୍ରାୟ 2.5 ଘଣ୍ଟା କରିବ ଏ କରିଡର। ମଣିଷ ପଶୁ ସଂଘର୍ଷକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିବା ଲକ୍ଷ୍ୟରେ କରିଡରର ଡିଜାଇନ। ପଙ୍କ କାଢ଼ିବାକୁ ପାଟୁଆଙ୍କର ଭିନ୍ନ ପ୍ରତିବାଦ। ଭଦ୍ରକ ତିହିଡ଼ିର ମା ପାଟଣା ମଙ୍ଗଳା ମନ୍ଦିରରେ ନୀତିକାନ୍ତି ବନ୍ଦ। ମନ୍ଦିର ପୋଖରୀ ପୁନରୁଦ୍ଧାର ଦାବିରେ ପଙ୍କରେ ପଶି ଗାଧୋଇଲେ। ଦୀର୍ଘ ଦିନ ଧରି ଅପରିଷ୍କାର ରହିଛି ପୋଖରୀଟି। ଆଜି ମହାବିଷୁବ ତଥା ପଣା ସଂକ୍ରାନ୍ତି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ମାଙ୍କର ପୀଠରେ ପାଳନ କରାଯାଉଛି ଝାମୁ ଯାତ୍ରା। ଆସ୍କାରେ 1 କୋଟି ରୁଦ୍ରାକ୍ଷରେ ସ୍ଥାପନ ହେଲା ହନୁମାନଙ୍କର ବିଗ୍ରହ। ଶ୍ରୀକ୍ଷେତ୍ରରେ ସାହି ଆଖଡ଼ାମାନଙ୍କର ପୁଷ୍ପବିତମାନଙ୍କର କଳା କୌଶଳ ପ୍ରଦର୍ଶନ।